ଆଖିର କୋଣରୁ ଏତେ ଉତ୍ତାଳ ମେଘ, ପ୍ରେମିକର ଓଠକୁ ଏତେ ନୀରବତା, ୟା ଭିତରେ କେତେବେଳେ ବିତିଯାଏ।
ତୁମରି ଛାଇ ମୋ ସାଥେ ଯାଉଛି। ଯୁଆଡ଼େ ରହିଲେ, ଯେମିତି ରହିଲେ, ତମେ ମନେ ପଡ଼ ଖୁବ୍ ବେଶୀ। ଦୋହିତ ସାଥିରେ ସାଧବର ମିତ କିଏ ନ ଜାଣିଛି କୁହ, ରହିଲେ କେ ମାପି ପାରିଛି କୁହ। ତମ ଆଖି ଲୁହ।
ଆଜି ହେଉଛି ଗୋଟେ ବିଶେଷ, ମୋ ଦୃଷ୍ଟିରେ ଇଏ ବୋଧେ ଗୋଟେ ଐତିହାସିକ ଘଟଣା। ଆଗରୁ 25 ଜଣଙ୍କୁ କ'ଣ ସମ୍ବର୍ଦ୍ଧିତ କରାହେଇଥିଲା ମୁଁ ଜାଣେ ନାହିଁ, କିନ୍ତୁ ଏଇ ଯେଉଁ 31 ଜଣଙ୍କୁ ସମ୍ବର୍ଦ୍ଧିତ କରାହେଇଛି ଆଉ ଯିଏ ଏହାକୁ ସମ୍ବର୍ଦ୍ଧିତ କରୁଛନ୍ତି, ସମ୍ବର୍ଦ୍ଧନା ଦେଉଛନ୍ତି, ତାଙ୍କର ସମଗ୍ର କବିତାର ଉପରେ ଗୋଟେ ମନ୍ତବ୍ୟ ଦେବାର ଅଧିକାର ସେ ମୋତେ ଦେଇଥିଲେ। ତାକୁ ପଢ଼ି ତାକୁ ଲେଖିଲା ପରେ ଆଜି ଅଜୟ ଯେଭଳି ଭାବରେ ଆପଣମାନଙ୍କୁ ବିଷୟବସ୍ତୁର ସୂଚନା ଦେଲେ, ମୁଁ କହିପାରେ ଯେ ଆଜି ଏ ଅବସର ହେଉଛି ଯୌବନର ଉତ୍ସବ। ଆଜି celebration of youth, youth versus the older generation. ଏଇଟା ଗୋଟେ ଷ୍ଟ୍ରଗଲର ମେଟାଫର, ଗୋଟେ ଯୁଦ୍ଧର, ଗୋଟେ ଟେନସନର ମେଟାଫର ନା ଏଇଟା ଗୋଟେ ଆମାଲଗାମେସନର ମେଟାଫର। ଯେଉଁଟା ଅଶୋକ ପୁହାଣ ଚେଷ୍ଟା କରୁଛନ୍ତି କରିବାକୁ, ସେ ହେଉଛି ଯେ ଏଇ ଦୁଇଟା ହେଉଛି ପରସ୍ପର ଭିତରେ ଗୋଟେ ସିମ୍ବାୟୋଟିକ୍ ରିଲେସନସିପ୍ ଅଛି। କେମିତି ଅଛି ମୁଁ ଆପଣଙ୍କୁ ସେତିକି କେବଳ କହିବି। ଆଜି ଅଶୋକ ପୁହାଣଙ୍କ କବିତାର ପଛରେ ମୁଁ ଗୋଟେ ମନ୍ତବ୍ୟ ଲେଖିଛି। ସେ ମନ୍ତବ୍ୟ ହେଉଛି, ଅଶୋକ ପୁହାଣ ହେଉଛନ୍ତି ଲକ୍ଷେ ଜହ୍ନରାତିର ମାଲିକ। ଲକ୍ଷେ ଜହ୍ନରାତିର ମାଲିକ କଥାଟା ଯେତେ ସହଜ ଜଣାପଡ଼ୁଛି ସେତେ ସହଜ ନୁହେଁ। ମାସରେ ଆପଣଙ୍କୁ କେତୋଟି ଜହ୍ନରାତି ମିଳେ? ସତ କଥା କହିବାକୁ ଗଲେ ମାସରେ ଆପଣଙ୍କୁ 10ଟି ମାତ୍ର ଜହ୍ନରାତି ମିଳେ। ଶୁକ୍ଳପକ୍ଷ ଯଦିଓ 15 ଦିନ, ପ୍ରଥମ 5 ଦିନ ଜହ୍ନରାତି ଠିକ୍ ଅର୍ଥରେ ମିଳେ ନାହିଁ। ଠିକ୍ ଅର୍ଥରେ ମିଳେ ପଞ୍ଚମୀ ପରେ। ତେଣୁ ପଞ୍ଚମୀରେ ଗୋଟେ ସିଗ୍ନିଫିକାନ୍ସ ଆମ ଶାସ୍ତ୍ରରେ ଅଛି। 10ଟି ଜହ୍ନରାତି ହେଲେ ମାସକୁ, ବର୍ଷକୁ ହେଲା 120ଟି। 25 ବର୍ଷ ଭିତରେ ଆପଣଙ୍କୁ କେତେ 3000 ଜହ୍ନରାତି ଆପଣଙ୍କୁ ମିଳିବ। ତାଙ୍କୁ ଆମେ ଦେଇଛୁ, ସିଏ ଦେଇଛନ୍ତି, ତାଙ୍କୁ ଆମେ ଦେଇଛୁ ଲକ୍ଷେ ଜହ୍ନରାତି। Repeated, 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 repeated youth. ଏ ରିପିଟେଡ୍ ୟୁଥ୍ କଥାରୁ ମୁଁ ଆପଣମାନଙ୍କୁ ସେଇ ମୂଳ କଥାରେ କହିଦେବାକୁ ଚାହେଁ ଯେ ଯୌବନ ଗୋଟିଏ ନୁହେଁ, ଯୌବନ ଅନେକ।
ମୁଁ ଅଶୋକ ପୁହାଣଙ୍କର କୌଣସି କବିତା ଏପର୍ଯ୍ୟନ୍ତ ପଢ଼ିନି, କିଛି ଶୁଣିଛି। ଗୋଟେ ସାହିତ୍ୟର ଆଭିମୁଖ୍ୟକୁ ନେଇ କିଛି ନା କିଛି ହେବ। କବିତା ଆଉ ସାହିତ୍ୟରେ ଅନେକ ରକମର ରଙ୍ଗ ଅଛି। କବିତା ବିଶେଷ କରି ବିଷାଦର ରଙ୍ଗରେ ତିଆରି। କିନ୍ତୁ ଅଶୋକ ପୁହାଣ ଯେତେବେଳେ କୌଣସି ସାହିତ୍ୟ ଉତ୍ସବ କରେ ବା ସାହିତ୍ୟ ନେଇ କୌଣସି ଗୋଟେ ଜିନିଷ ତିଆରି କରିବାକୁ ଚେଷ୍ଟା କରେ, ସେଟା ଗୋଟେ ଉତ୍ସବ ମୁଖର ପରିବେଶ ଭିତରେ ହୁଏ।
ଏବଂ ଆମେମାନେ ସମସ୍ତେ କ୍ଳାନ୍ତ ହୋଇ ପଡ଼ିଥିଲୁ। ସେତେବେଳେ ବୋଧେ ଅଶୋକ ପୁହାଣ ଆମର ଦାୟିତ୍ୱ ନେଇଥିଲେ। ଏବଂ ଯିଏ ଅଜୟ ସ୍ୱାଇଁଙ୍କର ବିଶେଷତ୍ୱ ହେଉଛି ସେ ଉଭୟ ଅନ୍ତରଙ୍ଗ ଏବଂ ଅସ୍ତରଙ୍ଗ ଦୁଇଟି ରାଜ୍ୟ ଭିତରେ ଉଭୟଚର ଭଳିଆ ବିଚରଣ କରୁଛନ୍ତି। ଆମ ସାଙ୍ଗରେ ଥିଲାବେଳେ ଆମର ହେଇକି ଥାଆନ୍ତି, ତାଙ୍କ ସାଙ୍ଗରେ ଥିଲାବେଳେ ତାଙ୍କର ହେଇକି ଥାଆନ୍ତି। ଥରେ ବହିମେଳାରେ ଛିଡ଼ା ହେଇଥିଲା ବେଳେ ଜଣେ ଯୁବକବି ଆସୁଥିଲେ। ମୁଁ କିଛି କହିବା ପୂର୍ବରୁ ସେ କହିଲେ, ଇଏ ପିଲାଟା ନଷ୍ଟ ହେଇଗଲା ବୋଲି ଭାବୁଛି କି? ମୁଁ କହିଲି, କହିଲେ ଭୁବନେଶ୍ୱର ଯେତେ ପିଲା ନଷ୍ଟ ହେଇଛନ୍ତି 70 ଭାଗ ପାଇଁ ମୁଁ ଦାୟୀ। ଅବଶ୍ୟ ଦିନକୁ ଦିନ ଗଲେ ନଷ୍ଟ ହେଇ ତାର ଗୋଟେ ଅନ୍ୟ ପରିଭାଷା ଦେଇଛନ୍ତି କବି ଦେବଦାସ ଛୋଟରାୟ। ଇଏ ଗୋଟେ ଆନନ୍ଦର କଥା। କିଛି ଦିନ ତଳେ ଡକ୍ଟର ପ୍ରତିଭା ରାୟ ମଧ୍ୟ ସିଏ ତାଙ୍କର ଗୋଟେ ଟ୍ରଷ୍ଟ କରିଛନ୍ତି ଏବଂ ସେଥିରେ ତାଙ୍କ ବହି ଯେଉଁମାନେ ସବୁ ଅନୁବାଦ କରିଥିଲେ ସେମାନେ ଡାକିକି ସେମାନେ ସାରା ଭାରତରୁ ସମ୍ବର୍ଦ୍ଧନା ଦେଇଥିଲେ। ଅଶୋକ ପୁହାଣଙ୍କର ଏଇ ଉଦ୍ୟମର ରୂପରେଖ କିଞ୍ଚିତ ଭିନ୍ନ, କାରଣ ଅଶୋକ ପୁହାଣ ଯେଉଁମାନଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି ତାଙ୍କଠାରୁ ପ୍ରତିଦାନରେ ତାଙ୍କଠୁ ପାଇବାର କିଛି ଆଶା ହିଁ ଅନ୍ତତଃ ରଖିନାହାନ୍ତି। ସେଥିପାଇଁ ସେ ଆମମାନଙ୍କ ସମସ୍ତଙ୍କର ଧନ୍ୟବାଦର ପାତ୍ର। ଏବଂ ଥରେ ଯେଉଁମାନେ ପ୍ରେମରେ ପଡ଼ିଛନ୍ତି ସେମାନେ ତାହାର ଜାଣିଛନ୍ତି ପରାଭବ, କାହିଁକିନା ପ୍ରେମ କିଛି ମାଗେନି ଏବଂ ପ୍ରେମ ସବୁ ମାଗେ, କିନ୍ତୁ ପ୍ରେମର ଏକମାତ୍ର ସର୍ତ୍ତ ତାହା ହେଉଛି ନିଃସର୍ତ୍ତ। ଯିଏ ଥରେ ପ୍ରେମରେ ପଡ଼ିଛି ସେ କେବଳ ଖାଲି ବିଶ୍ୱାସ କରେ ତମେ ଆଉ ମୁଁ ପୃଥିବୀରେ ଗୋଟିଏ ସମୟରେ ଆମେ ଅଛୁ, ଏଇଟା ହିଁ ହେଉଛି ପୃଥିବୀ ପାଇଁ ସବୁଠୁ ବଡ଼ ଖବର, ତା ଖବର ଆଉ ତାଠୁ ବଡ଼ ଖବର କିଛି ନାହିଁ।
ଭାସ୍ୱତୀ ବସୁ, ଯିଏକି 100ରୁ ଅଧିକ ଚମତ୍କାର ମଞ୍ଚ ଅଭିନେତା। ତାପରେ କାଶୀନାଥ ସାହୁ, ସେ ଚମତ୍କାର ଗପ ଏବଂ କବିତା ପୁଣି ଆମମାନଙ୍କୁ ଉପହାର ଦେବେ। ପ୍ରେମ ଝରେ। ଅନୁପ ନନ୍ଦ।
ତଥାପି ଏ ଜହ୍ନ ରାତି ଲାଗେ ଭାରି ଏକା ଏକା, ରାତି ମୋର ପ୍ରିୟତମା ଜହ୍ନ ମୋ ପ୍ରେମିକା।
ଜହ୍ନକୁ ମାଗିଲି ଶୀତଳତା, ଜହ୍ନକୁ ମାଗିଲି ଶୀତଳତା, ଜହ୍ନ କହିଲା ହେଇ ଦେଖ ଆଜି ପରା ମୋ ଦେହକୁ ଗ୍ରହଣ ଢାଙ୍କିଲା। ତମଠୁ ଚାହିଁଲି ତମ ଦେହର ଉତ୍ତେଜନା ଆଉ ମଧୁର ବାସ୍ନା, ଠିକ୍ ଜହ୍ନ ପରି ତମେ ବି କହିଲ ହେଇ ରୁହ ରୁହ ଆଜି ପରା ମୋ ଦେହରେ ଋତୁ ଆସିଗଲା। ବିନମ୍ରତାର ସହକାରେ ଆପଣମାନଙ୍କୁ ପ୍ରଣାମ ଜଣାଉଛି ଏବଂ ମୋର ଅନୁଜମାନଙ୍କୁ ମୋ ଛାତି ଭିତରର ଭଲ ପାଇବା ଦେଉଛି। ସବୁଠୁ ବେଶୀ ବଡ଼ କଥା ହେଉଛି, ହଁ ସାନ ପିଲାମାନଙ୍କୁ ବି ଶୁଭେଚ୍ଛା। ତେଣୁ ସବୁଠୁ ବଡ଼ କଥା ହେଉଛି ଯେ ଆମେ ତେଣୁ ସେଇ ଲାଇନ୍, ଯେଉଁଠି ପ୍ରେମ ଅଛି ସେଇଠି ତ ବିରହ ଅଛି ଜାନେ ମନ। ସେଇଥିପାଇଁ ଜହ୍ନ ଦେଖିଲେ, ତାରା ଦେଖିଲେ, କୃଷ୍ଣଚୂଡ଼ାକୁ ଦେଖିଲେ, ଝିପି ଝିପି ବର୍ଷାକୁ ବାଲକୋନିରୁ ଦେଖିଲେ, ମୁଁ ଏକ ଅଜଣା ଶିହରଣରେ ଶିହରୁଛି। ଆଉ ତମେ ମୋତେ ରୋମାଞ୍ଚ ଦେଇଥିବାରୁ ମୁଁ ମୋର ସବୁକିଛି ତମକୁ ସମର୍ପଣ କରୁଛି।
ଅନେକ ସମୟରେ ପଚାରନ୍ତି ଯେ ଯୁବ ଲେଖକମାନେ କ'ଣ କରିବେ ଆଉ କେମିତି ଭାବରେ ସେମାନେ ତାଙ୍କର ସାହିତ୍ୟିକ ଜୀବନ ନିର୍ବାହ କରିବେ। ତାର ଏକମାତ୍ର ଉତ୍ତର ହେଲା, ସେମାନଙ୍କ ମନ ଭିତରେ ଯାହା ଆସୁଛି ସେମାନେ ତାହା କରିବା ଉଚିତ। ଯାହା ପଢ଼ିବାକୁ ଚାହୁଁଛନ୍ତି ତାହା ପଢ଼ିବା ଉଚିତ, ଯାହା ଲେଖିବାକୁ ଚାହୁଁଛନ୍ତି ତାହା ଲେଖିବା ଉଚିତ ଏବଂ ଆଉ କାହାରି କଥାରେ ବ୍ୟତିବ୍ୟସ୍ତ ହେବାର କୌଣସି କାରଣ ନାହିଁ। ତାଙ୍କ ଭିତର ସୃଜନା ତାଙ୍କ ଭିତରେ ହିଁ ଅଛି।
ଆଜିର ଉତ୍ସବ ଯୌବନର ଉତ୍ସବ। ଏଠି 31 ଜଣ ଯୁବ କଥାକାର ଏବଂ କବିଙ୍କୁ ସମ୍ବର୍ଦ୍ଧିତ କରାଗଲା। ତିନି ପିଢ଼ିର ଲେଖକଙ୍କର ଗୋଟେ ସମନ୍ୱୟର ଯେଉଁ ସେତୁ ନିର୍ମାଣ କରିଛନ୍ତି ଅଶୋକ ପୁହାଣ, ନିଜେ ଜଣେ କବି, ଯାହାଙ୍କର ନିଜର ରଚନା ସମଗ୍ର ଆଜି ପ୍ରକାଶିତ ହେଲା। ଏ ଗୋଟେ ଅପୂର୍ବ ଘଟଣା ଓଡ଼ିଆ ସାହିତ୍ୟର ଇତିହାସରେ। ଏଭଳି ସୌହାର୍ଦ୍ଦ୍ୟ, ସମନ୍ୱୟ ଏବଂ ଆନ୍ତରିକତା ମୁଁ କ୍ୱଚିତ ଦେଖିଛି। ଏହା ସହିତ ସଙ୍ଗୀତ ଥିଲା ଏବଂ ଅଭିନୟ ଥିଲା ଏବଂ ବନ୍ଧୁମାନଙ୍କର ସାହଚର୍ଯ୍ୟ ବି ଥିଲା। ପୁରସ୍କାର ଯୁବ ଲେଖକଙ୍କୁ ଦିଆଯାଏ, ମୁଁ ପ୍ରୋତ୍ସାହନ ପାଇଁ କହିବି ନାହିଁ। ପୁରସ୍କାର ଗୋଟେ ସ୍ୱୀକୃତି ଯେ ତୁମ ପାଖରେ ପ୍ରତିଭା ଅଛି, କିନ୍ତୁ ପ୍ରତିଭା ଥିବାର ଅର୍ଥ ନୁହେଁ ଯେ ସେ ପ୍ରତିଭାର ଅପବ୍ୟବହାର ବା ଅପବ୍ୟୟ କରାଯିବ। ତେଣୁ ପୁରସ୍କାର ଯେମିତି ମୁଣ୍ଡକୁ ନ ଉଠେ, ଏ ପୁରସ୍କାର ତୁମକୁ ମୁଣ୍ଡ ସବୁବେଳେ ନୁଆଁଇକି ଚାଲିବାକୁ ପ୍ରେରିତ କରେ, ସେଇଟା ମଧ୍ୟ ଆବଶ୍ୟକ। ଏବଂ ଯୁବକମାନେ ମୁଣ୍ଡ ଉପରକୁ ଉଠିକି ଚାଲିବା ଉଚିତ, କିନ୍ତୁ ତା ସହିତ ସୃଜନଶୀଳ ଜଗତରେ କାହାରି ମୁଣ୍ଡ ଉଚ୍ଚା ହୁଏ ନାହିଁ ଈଶ୍ୱରଙ୍କ ଛଡ଼ା। ତାଙ୍କରି ଆଶୀର୍ବାଦରେ ସୃଜନଶୀଳ ପ୍ରତିଭାମାନେ ଆଗକୁ ସରସ୍ୱତୀଙ୍କୁ ଧ୍ୟାନ କରି ଲେଖି ଚାଲିବେ, ଏହା ଆମେ ଆଶା କରିବା।
ଏବଂ ଆଶା କରିବା ଯେ ପରସ୍ପର ପ୍ରତି ସହନଶୀଳ ହେବେ।
ଅଶୋକ ଫାଉଣ୍ଡେସନ୍ ଆଉ ପକ୍ଷୀଘରର ଯେଉଁ ମିଳିତ ଆନୁକୂଲ୍ୟରେ ଏଠି ଯେଉଁ ସଭା ହେଉଛି, ଏଠି ଏହାର ମୂଳ କାମଟି ହେଉଛି କେମିତି କବିତାକୁ, ସାହିତ୍ୟକୁ ସାଧାରଣ ଲୋକ ପାଖରେ ପହଞ୍ଚାଇବା। କାରଣ ସାହିତ୍ୟ ଆଉ କବିତା ଗୋଟେ ଏଲିଟ୍ ଗୋଷ୍ଠୀ ପାଖରେ, ଗୋଟେ ପଣ୍ଡିତ ଗୋଷ୍ଠୀ ପାଖରେ ସୀମାବଦ୍ଧ ନ ରହି ଏଇଟା ସାଧାରଣ ଲୋକମାନଙ୍କୁ ଛୁଁ, ସାଧାରଣ ଲୋକମାନଙ୍କ ପାଖକୁ ଯାଉ, ଏଇ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମଟା ଆରମ୍ଭ ହେଇଛି। ଯାହା ହଉ, ଅଶୋକ ପୁହାଣ ଯିଏକି କବି, ତାଙ୍କର ଗୋଟେ ବହି ପ୍ରେମ ବିରହର 365 ଦିନ, ତାର ଗୋଟେ ନାଟ୍ୟ ରୂପ ମଧ୍ୟ ନୃତ୍ୟାୟନ ମଧ୍ୟ କରାହେଇଛି। ଏବଂ ନାଚ ସହିତ, ଗୀତ ସହିତ, ସାଧାରଣ ମଣିଷର ସୁଖ ଦୁଃଖ ସହିତ କେମିତି କବିତା ଓ ସାହିତ୍ୟ ଜଡ଼ିତ ହେବ, ଏଥିପାଇଁ 31 ଜଣ ଯୁବ ପ୍ରତିଭାଙ୍କୁ ମଧ୍ୟ ସମ୍ମାନିତ କରାଯାଉଛି ଯେ ପ୍ରକୃତରେ ଆମେ ସାଙ୍ଗ ହେଇକରି ହାତ ଧରିକି ଚାଲିବୁ, ଆଗାମୀ ଦିନରେ ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ଭାଷାକୁ ବଞ୍ଚେଇବୁ, ଏମିତି ଗୋଟେ ଶପଥ ନେଇକରି ଯୁବକମାନଙ୍କୁ ଆମେ ଆହ୍ୱାନ ଦେଉଛୁ।
ଓଡ଼ିଶାର ତରୁଣ କବିମାନଙ୍କ ପାଇଁ ଯେତେ ଅଧିକ ସୁଯୋଗ ଏବଂ ଭିତ୍ତିଭୂମିର ବ୍ୟବସ୍ଥା ହୋଇପାରିବ, ସେଇଟା ଖୁବ୍ ଭଲ କଥା। ତାର କାରଣ ହେଉଛି ତରୁଣମାନଙ୍କ ପାଇଁ ପ୍ରୋତ୍ସାହନ ଦରକାର ଏବଂ ସେମାନେ ଉତ୍ସାହିତ ହେଲେ ନୂଆ କିଛି ସୃଷ୍ଟି କରିପାରିବେ। ଏବଂ ଆଜି ଯେଉଁ ଏ ପ୍ରକାର ସନ୍ଧ୍ୟା ଆୟୋଜିତ ହେଇଛି, ମୁଖ୍ୟତଃ ଯେଉଁ କବିତା ଗୁଡ଼ିକ ହେଇଛି ତାର ଅନ୍ତଃସ୍ୱର ହେଉଛି ପ୍ରେମ। କାହିଁକିନା ପ୍ରେମକୁ ନେଇକି ଅନେକ କଥା ଲେଖାଯାଇଛି, ଲେଖାଯାଉଛି ଏବଂ ଲେଖାଯାଉଥିବ। କାରଣ ପ୍ରେମିକ ଏବଂ ପ୍ରେମିକା ସେମାନେ ଭାବନ୍ତି ଯେ ଏଇ ପୃଥିବୀରେ ତୁମେ ଅଛ ଏବଂ ମୁଁ ଅଛି, ଏଇଟା ହିଁ ସବୁଠୁ ବଡ଼ ଖବର। ଏବଂ ପ୍ରେମ ସମ୍ପର୍କରେ ଗୋଟିଏ କଥା କୁହାଯାଇଛି, ପ୍ରେମର ଏକମାତ୍ର ସର୍ତ୍ତ ହେଉଛି ତା ନିଃସର୍ତ୍ତ। ତେଣୁ ଅଶୋକ ପୁହାଣଙ୍କର ଏଇ ଯେଉଁ ସଙ୍ଗୀତ, ଗୀତ ଏବଂ ନୃତ୍ୟକୁ ନେଇ ଯେଉଁ କାର୍ଯ୍ୟକ୍ରମ, ଇଏ ଗୋଟିଏ ଅଲଗା ଅଲଗା ଲୋକମାନଙ୍କ ପାଖକୁ ନେବା ପାଇଁ ଇଏ ଗୋଟିଏ ଉଦ୍ୟମ। ଏ ପ୍ରକାର ଉଦ୍ୟମ ଯେତେ ଅଧିକ ହେବ ଏବଂ ଯେତେ ସଫଳ ହେବ, ତାଙ୍କ ସମୟର ଏବଂ ତରୁଣ ପିଢ଼ିମାନେ ଅଧିକ ଅଧିକ ଉତ୍ସାହିତ ହେବେ।
ଆଜି ଅନ୍ତରଙ୍ଗ-୩୧ ଅଶୋକ ପୁହାଣଙ୍କର କବିତା ବହିର ଉନ୍ମୋଚନ, ତାଙ୍କର ଯେତେ ସବୁ କବିତା ଏବଂ ପ୍ରେମ ବିରହର 365 ଦିନ କବିତା ବହିର ନୃତ୍ୟ ତାଙ୍କୁ ଗୀତ କରାଯାଇଛି। ତେଣୁ ଏ କାର୍ଯ୍ୟକ୍ରମ ସହିତ ଆମେ 31 ଜଣ ଯୁବ ପ୍ରତିଭାଙ୍କୁ ଏଠି ପୁରସ୍କୃତ କରୁଛୁ। ଯେଉଁ ଯୁବ ପ୍ରତିଭାମାନେ ଆଗାମୀ ଦିନର ସାହିତ୍ୟର ଭବିଷ୍ୟତ, ସେମାନଙ୍କୁ ଆମେ ପୁରସ୍କୃତ କରୁଛୁ ଏବଂ ଆଶା କରୁଛୁ ସେମାନେ ତାଙ୍କର ଉତ୍ତର ତାଙ୍କର କୃତିତ୍ୱରେ ଦେବେ, ତାଙ୍କର ଲେଖାରେ ଦେବେ।
ମୋ ନାଁ ସୁଶ୍ରୀସ୍ମିତା ସାମନ୍ତରାୟ। ମୁଁ କବିତା ଲେଖେ, ଓଡ଼ିଆ କବିତା ଲେଖେ। କବିତା ବିଷୟରେ ଏତିକି କହିବି, ଏଇଟା ତ ସମ୍ପୂର୍ଣ୍ଣ ନିଜସ୍ୱ and poetry is the spontaneous overflow powerful feelings like. କିନ୍ତୁ ଆଜିକାଲିକା ଜିନିଷରେ ହେଇଛି, ଯିଏ ଯାହା ଲେଖିଲା ପୋଷ୍ଟ କଲା। ମୁଁ ସ୍ପେଶାଲି ସୋସିଆଲ ମିଡ଼ିଆ ଉପରେ କହିବି, ଫେସବୁକ୍ରେ କହିବି, 100 ଲାଇକ୍ ଡିସାଇଡ଼୍ କରିଦେଉଛି କବିତାର ସାର୍ଥକତା କେତେ। ତ ମୁଁ ପର୍ସନାଲି ସାର୍ଥକତା ପଛରେ ପାଇଁ ବେଶୀ ଲୋଭ ମୋର, ଲୋକପ୍ରିୟତା ପାଇଁ ନୁହେଁ। ଆଉ ଏଠିକାର ସ୍ପେଶାଲ ପ୍ରୟାସ ପାଇଁ କହିବି, ଯେଉଁ ମ୍ୟୁଜିକାଲ ଅଡ଼ିଓ ସହିତ ଏଇଟା କରିଛନ୍ତି, it is very innovative. As in କାହିଁକି innovative? Because it can reach to many. ବହି କେତେ ଜଣ ପଢ଼ୁଛନ୍ତି ଆଣ୍ଡ ଭଲ ଜାଣିଲେ ବି କେତେ ଜଣ ପଢ଼ୁଛନ୍ତି।
ମୋ ନାଁ କଲ୍ୟାଣୀ ମହାପାତ୍ର। ଆଜି ଅଶୋକ ଭାଇଙ୍କର ଗୋଟେ ଫଙ୍କସନ୍ ହେଉଛି, ଯେଉଁଠିକି ଆମର ଯୁବ କବିମାନଙ୍କୁ, ଲେଖକମାନଙ୍କୁ ସମ୍ମାନିତ କରାଯାଉଛି। ଏଇଟା ଗୋଟେ ଭଲ ପ୍ରୟାସ, ତାକି ଅନ୍ୟମାନେ ଏଥିରୁ କିଛି ଶିଖିବେ, ତ ପ୍ରେରଣା ପାଇବେ ତ ଆଗକୁ ଲେଖିବା ପାଇଁ। ତ ଆମେ ଏଠି ଆସିଛୁ ଆଜି। କବି ତ ମାନେ କ'ଣ, ତାର କବିତାକୁ ନେଇକି ବଞ୍ଚେ, କବିତା ହିଁ ତାର ସବୁକିଛି। ତ ଚେଷ୍ଟା କରିବୁ ଆଗକୁ ଭଲ କବିତା ଲେଖିବା ପାଇଁ।
ମୁଁ ବିଜୟଲକ୍ଷ୍ମୀ ନାୟକ। ଆଗରୁ ଯେଉଁ କବିତା ପାଇଁ କଷ୍ଟ କରିବାକୁ ପଡ଼ୁଥିଲା, ପ୍ରକାଶକଙ୍କ ପାଖକୁ ଯିବାକୁ ପଡ଼ୁଥିଲା କି ଗୋଟେ କବିତା ପ୍ରକାଶ କରିବା ପାଇଁ ବହୁତ ଦିନ ଅପେକ୍ଷା କରିବାକୁ ପଡ଼ୁଥିଲା, କିନ୍ତୁ ଆଜି ସେଇ ଯନ୍ତ୍ରଣାଟା ନାହିଁ। କିନ୍ତୁ ଆରାମସେ ବି ହେଇଯାଇପାରୁଛି, ପ୍ରକାଶ ପାଇପାରୁଛି। ଫେସବୁକ୍ ଥ୍ରୋରେ ହେଉ କି ନ୍ୟୁଜ୍ ପେପରରେ ହେଉ, ହେଇପାରୁଛି ସେଇଟା। କିନ୍ତୁ ମୁଁ ଚାହୁଁଛି ଯନ୍ତ୍ରଣାଟା ମଧ୍ୟ ରହୁ, ଯାହାଫଳରେ କି ଆମ ଭିତରେ ବି ନୂଆ ନୂଆ କବିତା ଜନ୍ମ ନେଉଥାଉ, ନୂଆ ନୂଆ ଭାବନା ବି ସୃଷ୍ଟି ହେଉ।